ଏଠି ଆମର ସବୁ ଟେଷ୍ଟି ଟେଷ୍ଟି ଖାଦ୍ୟ ସବୁ ତିଆରି ହେଇଅଛି। ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଶୁଭ ସକାଳ। ଆଉ ଆଜି ହେଉଛି ଯେଉଁଟାକି ଆମ ଓଡ଼ିଆମାନଙ୍କରେ ଯେଉଁ ପର୍ବ ଗୋଟେ ଅଛି କି ଅରାନ୍ଧିଆ ପର୍ବ, ଯେଉଁଟାକି ଆମର ଗଣେଶ ପୂଜା 4-5 ଦିନ ପରେ ସେଇଟା ପାଳନ କରାଯାଏ। ତ ଆମର ଏଇ ବାଲେଶ୍ୱର ଡିଷ୍ଟ୍ରିକ୍ଟ, ମୟୂରଭଞ୍ଜ, ବାଲେଶ୍ୱର ଏଇ ସାଇଡ଼୍ରେ ଏ ପର୍ବଟା ଅଛି। ତ ଆଉ ଏଣ୍ଟାୟାର ଓଡ଼ିଶାରେ ଅଛି କି ନାହିଁ ମୁଁ ଜାଣିନି। ତ ଆଜି ସକାଳୁ ସକାଳୁ ଭୋର 4ଟାରୁ ଉଠି ମା ଆମର ସବୁ ରୋଷେଇବାସ କରିସାରିଛି। ତ ଏବେ ସବୁ ପୂଜା ହେବ, ତାପରେ ଖିଆପିଆ ହେବ। କାହିଁକିନା ଅରାନ୍ଧିଆ ଦିନ ମତଲବ କେବଳ ଯେଉଁ ରନ୍ଧା ହେଇଥିବ ରାତିରେ, ସେଇଟା ଆଜି ଆମେ ସକାଳେ, ତାପରେ ଦ୍ୱିପହରେ, ଇଭିନିଂରେ ଖାଇବୁ। ଯାଇ ରାତିରେ ଯାଇ ରୋଷେଇ ହେବ, ଦିନ ସାରା ଆଉ ରୋଷେଇ ହେବ ନାହିଁ ଆଜି। ସକାଳୁ ସକାଳୁ ତନୁ ଉଠି ପୂଜା କରୁଛନ୍ତି ଠାକୁର ଘରେ। ଆଳତି ଚାଲିଛି, ଆଳତି ହେଉଛି, ଠାକୁରଙ୍କର ଆଳତି ହେଉଛି। ତ ମା ଏବେ ଈଶାଣ ପୂଜା କରିବା। ଚାଲ ଦେଖିବା କେମିତି ମା ଈଶାଣ ପୂଜା କରୁଛି। ଆଗେ ଚୁଲି ପୂଜା, ତାପରେ ଈଶାଣ ପୂଜା। ପୁରୁଣା ରୋଷେଇ ଘର କି ଯେବେ ଆମର ନୂଆ ଘର ହେଇନଥିଲା, ତ ସେତେବେଳେ ଏଇଠି ଆମର ରୋଷେଇ ହେଉଥିଲା, ଏଇଠି ରୋଷେଇ କରି ଖାଉଥିଲୁ। ତାପରେ ଘର ହେଲା ପରେ ଆମେ କିଛି ଅକେଜନାଲି ଯଦି ପର୍ବପର୍ବାଣି ବା ବନ୍ଧୁ ଆସିଲା ପରେ ଆମେ ଏଇଠି ରୋଷେଇ କରୁ। ନହେଲେ ଏମିତି ଆମର ଚାରି ଜଣ ଲୋକ, ଆଉ ଅର୍ଚ୍ଚନା, ମୁଁ ଆଉ ମୋ ବାପା ଆଉ ମା, ତ ଚାରି ଜଣ ଲୋକ ଘରେ ହେଇଯାଏ। ଗ୍ୟାସ୍ ପୂଜା ହେଇଛି ଆଜି ଦିନ ସାରା। ମୁଁ ଯେ କହୁଥିଲି ଆପଣମାନଙ୍କୁ ଯେ ଆଜି ଦିନ ସାରା ରୋଷେଇ ହେବନି, ଯାଇକି ରାତିରେ ହେବ। ତ ସେଇଥିପାଇଁ ପୂଜା ହେଇଗଲା ସବୁ, ଆଉ ଦିନ ସାରା ହାତ ମାରା ହେବନି, ଏ ରାତିରେ ହେବ। ଆଉ ରାତିରେ ଯାଇ ଖାଇବ ଡାଇରେକ୍ଟ। ଈଶାନ ପୂଜା ହେଉଛି।
ଈଶାନ ମା ଆଗେ ଖାଇବ।
ଆଗେ ଈଶାନ ମା ଖାଇବ, ତାପରେ ଯାଇକି ଆଉ ଯିଏ ଘର ଲୋକ ଖାଇବେ। ଚାଲନ୍ତୁ ଯିବା, ମା ଆମର ରୋଷେଇ କ'ଣ କରିଛି, କ'ଣ ସବୁ ବନା ହେଇଛି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଏଠି ଆମର ସବୁ ଟେଷ୍ଟି ଟେଷ୍ଟି ଖାଦ୍ୟ ସବୁ ତିଆରି ହେଇଅଛି। ଏଟା ହେଉଛି ପନିର ଚଣା ମସଲା, ଏଟା ଶାଗ, କଲରା ଚିପ୍ସ, ଏଟା କ'ଣ? ଏଟା ଗୋଟେ ସୋୟାବିନ୍ ଚିଲି, ଆଉ ଏଟା ହେଲା ଆମର ମଟର ତରକାରୀ। ଯାଉଛି। ଏଟା ହେଲା ଆମ୍ବୁଲ ତରକାରୀ, ଏଟା ନଡ଼ିଆ କୋରା, ପଖାଳରେ ନଡ଼ିଆ କୋରା ପକେଇ ଖାଇବା ପାଇଁ। ତାପରେ ଏଟା ହେଉଛି ମାଛ ଆଇଟମ୍, ମାଛ କଷା ହେଇଛି। ଆପଣମାନଙ୍କୁ ଦେଖିଲି କ'ଣ କ'ଣ ସବୁ ରୋଷେଇ ହେଇଛି। ତାପରେ ଦେଖିବା, ଖାଇଲା ପରେ ଜଣାପଡ଼ିବ କେମିତି କ'ଣ ଟେଷ୍ଟି ହେଇଛି। ସେମିତିରେ ବି ମୋ ମା ବହୁତ ହିଁ ଭଲ ଟେଷ୍ଟି ବନାଏ।
ବୋଲିଛି ତ ମା ସବୁ ଜାଣିଛନ୍ତି।
ତରକାରୀ ବି ଏ ବର୍ଷ ତ ବାପା ତାର କଲେ କେହି ଆଇବେନି, କେହି ଆଇବେନି। ମୁଁ ଏ ବର୍ଷ ତରକାରୀ ସବୁ କମ କମ କରିଛି।
ହଁ, କମ କର, ବେଶୀ କରିକି ନାହିଁ।
ଏ କଟିଗଲା ମୁଁ।